ନିର୍ବାଚନୀ ବଣ୍ଡରେ ରାଜନୈତିକ ଦଳଗୁଡ଼ିକୁ ଅର୍ଥ ପ୍ରଦାନ ପ୍ରସଙ୍ଗ। ନିର୍ବାଚନ କମିଶନଙ୍କ ନିକଟରେ ତଥ୍ୟ ଦାଖଲ କଲା ଷ୍ଟେଟ୍ ବ୍ୟାଙ୍କ। ସତ୍ୟପାଠ ଜରିଆରେ ନିର୍ବାଚନୀ ବଣ୍ଡ ସୂଚନା ପ୍ରଦାନ କଲେ ଏସ୍ବିଆଇ ଅଧ୍ୟକ୍ଷ। ଆସନ୍ତାକାଲି ସୁଦ୍ଧା ସମସ୍ତ ତଥ୍ୟ ୱେବସାଇଟ୍ରେ ଦେବାକୁ ତାଗିଦ କରିଛନ୍ତି ସୁପ୍ରିମକୋର୍ଟ। ପଞ୍ଚାୟତ ପ୍ରତିନିଧିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦୋଳ ଭେଟି। 3 ଗୁଣାରୁ ଅଧିକ ବଢ଼ିଲା ମାସିକ ପାରିତୋଷିକ ଏବଂ ବୈଠକ ଭତ୍ତା। ଜିଲ୍ଲା ପରିଷଦ ସଭାପତି ପାଇବେ 30,000, ପଞ୍ଚାୟତ ସମିତି ଅଧ୍ୟକ୍ଷ 15, ସରପଞ୍ଚଙ୍କର 10,000। ଅନୁକମ୍ପା ରାଶି ମଧ୍ୟ ଘୋଷଣା। ସେପଟେ ସରକାରୀ ମହିଳା କର୍ମଚାରୀଙ୍କର ବଢ଼ିଲା ଆଉ 10 ସିଏଲ୍। ଶ୍ରୀମନ୍ଦିର ସେବାୟତଙ୍କ ପାଇଁ ଖୁସି ଖବର। କଲ୍ୟାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନା ଘୋଷଣା। ସ୍ୱାସ୍ଥ୍ୟ ବୀମା 5 ଲକ୍ଷ ଟଙ୍କାକୁ ବୃଦ୍ଧି। ଗୁରୁତର ରୋଗ କ୍ଷେତ୍ରରେ ମିଳିବ ଅତିରିକ୍ତ 5 ଲକ୍ଷ ଟଙ୍କା। ସେବାୟତ ପରିବାର ଛାତ୍ରଛାତ୍ରୀଙ୍କ ପାଇଁ ବି ପ୍ରୋତ୍ସାହନ ରାଶି। ଏଣ୍ଟ୍ରାନ୍ସ ପାଇଁ କୋଚିଂ ବ୍ୟବସ୍ଥା। ଭାଗବତ ଟୁଙ୍ଗିର ହେବ ବିକାଶ। ପ୍ରତି ଟୁଙ୍ଗିକୁ 50,000 ସହାୟତା। କଏଦୀଙ୍କ ପାଇଁ ଆଦର୍ଶ କାରାଗାର। ଜାମୁଝରୀରେ ହେବ ମଡେଲ ଗ୍ରୀନ୍ ପ୍ରିଜନ। ମୁଖ୍ୟମନ୍ତ୍ରୀଙ୍କ ଶିଳାନ୍ୟାସ। ଆଶ୍ରମ ଢାଞ୍ଚାରେ 5T ଉପକ୍ରମରେ ହେବ ନିର୍ମାଣ। ସରିଛି ରିସର୍ଚ୍ଚ। ପ୍ରୟୋଗ ହେବ ଅତ୍ୟାଧୁନିକ ଜ୍ଞାନକୌଶଳ। ବିଭିନ୍ନ ରାଜ୍ୟର ଜେଲ୍ ବୁଲି ନକ୍ସା ପ୍ରସ୍ତୁତ କରିଛନ୍ତି ବିଶେଷଜ୍ଞ। ଆଗାମୀ 50 ବର୍ଷର ଜନସଂଖ୍ୟାକୁ ଦୃଷ୍ଟିରେ ରଖି ନବୀନଙ୍କ ପରିକଳ୍ପନା। ଆସିଲା କଂଗ୍ରେସର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 43 ଜଣଙ୍କ ନାଁ ଘୋଷଣା। ଓଡ଼ିଶାରୁ କେହି ନାହାନ୍ତି। 3 ପୂର୍ବତନ ସିଏମ୍ଙ୍କ ପୁଅକୁ ଟିକେଟ୍। ସେପଟେ ରାଜ୍ୟରେ କଂଗ୍ରେସରେ ଟେନସନ୍। ଆପ୍ରେ ଟିକେଟ୍ ଆବେଦନ କରିନାହାନ୍ତି ହେଭିୱେଟ୍। ବରିଷ୍ଠ ନେତା କହିଲେ, ଆପ୍ ନୁହେଁ ଏକମାତ୍ର ରାସ୍ତା। ହରିୟାଣାରେ ହଲଚଲ। ନିର୍ବାଚନ ପୂର୍ବରୁ ନୂଆ ସରକାର। ଜେଜେପିରୁ ଅଲଗା ହେବା ପରେ ବିଜେପିର ସରକାର ଗଠନ। କୁରୁକ୍ଷେତ୍ର ସାଂସଦ ନାୟବ ସିଂ ସୈନୀଙ୍କୁ ନୂଆ ମୁଖ୍ୟମନ୍ତ୍ରୀ। 5 ମନ୍ତ୍ରୀଙ୍କ ସହ ଶପଥ ଗ୍ରହଣ। ସମୀକ୍ଷକଙ୍କ ଆକଳନ, ଜାଟ ଭୋଟ ହାତେଇବାକୁ ବିଜେପିର ଚାଲ। ଦୁଇ ଶିଶୁଙ୍କ ସଲିଳ ସମାଧି। ମୟୂରଭଞ୍ଜ କୋଶଡିହା ଗାଁରେ ଅଘଟଣ। ଖେଳୁଥିବା ବେଳେ ପୋଖରୀରେ ବୁଡ଼ି ଯାଇଥିଲେ ସମ୍ବିତ ଏବଂ ରାଜେଶ। ପାଣିରୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ ଗ୍ରାମବାସୀ। ମୃତ ଘୋଷଣା କଲେ ଡାକ୍ତର। ଗାଁରେ ଶୋକାକୁଳ ପରିବେଶ। ହଟ୍ ୱେଦର କଣ୍ଡିସନ ଜାରି। ଆସନ୍ତାକାଲି ଯାଏ ରହିବ ତାତି। ଦିନକ ପରେ ବଦଳିବ ପାଗ। ଗରମରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ହାଲୁକାରୁ ବର୍ଷା ସହ କାଳବୈଶାଖୀ ସମ୍ଭାବନା। ବିଜୁଳି ଏବଂ ଘଡ଼ଘଡ଼ି ସହ କୁଆପଥର ବର୍ଷା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ଆକଳନ। 16ରୁ ବଢ଼ିପାରେ ବର୍ଷାର ବିସ୍ତୃତି। 18 ଏବଂ 19 ତାରିଖ ପାଇଁ ବିଭିନ୍ନ ଜିଲ୍ଲାକୁ ସତର୍କତା ଜାରି।